ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଖଇରା ପରିସରରେ ଆନ୍ତର୍ଜାତୀୟ ଦିବ୍ଯାଙ୍ଗ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉଦଯାପନୀ ସଭାରେ ସଭାପତିତ୍ବ କରିଥିଲେ ବିଇଓ ଗଦାଧର ଦାସ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଓଷ୍ଟା ସମ୍ପାଦକ ବିଷ୍ଣୁମୋହନ ମିଶ୍ର, ସମ୍ମାନିତ ଅତିଥି ଭାବେ ଏବିଇଓ ପାର୍ବତୀ ପଣ୍ଡା, ସମନ୍ବୟ ସମିତି ସଭାପତି ଜୟନ୍ତ କୁମାର ପଣ୍ଡା, ପ୍ରାଥମିକ ଶିକ୍ଷକ ସଂଘ ନେତା କୈଳାସ ଚନ୍ଦ୍ର ବେହେରା, ସିଆରସିସି ସଂଘ ସଭାପତି ଲମ୍ବୋଦର ଦାସ, ଗୋଷ୍ଠୀ ସମ୍ବଳ ଶିକ୍ଷକ ତଥା କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ମନୋଜ ମହାପାତ୍ର ଓ ବିଆରଟି ଭାଗିରଥି ନାୟକ ଏବଂ ବରିଷ୍ଠ ଶିକ୍ଷକ ତପନ କୁମାର ତ୍ରିପାଠୀ ମଞ୍ଚ ଆହ୍ୱାନ କରିଥିଲେ। ସୁବାଷ ଚନ୍ଦ୍ର ସାହୁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଖଇରା ଗୋଷ୍ଠୀ ଅନ୍ତେନିବାସୀ ଶିକ୍ଷା ସାଧନ କେନ୍ଦ୍ର ତରଫରୁ ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ ଦିବ୍ଯାଙ୍ଗ ଦିବସ। ଆମେ କୌଣସି ଗୁଣରେ କମ୍ ନୁହେଁ। ଦିବ୍ଯାଙ୍ଗ ପିଲାମାନଙ୍କ ଉଦ୍ଦେଶ୍ୟରେ ଅତିଥିମାନଙ୍କର ଅଭିଭାଷଣ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା।
ବାସ୍ତବରେ ଏ ଲୁହ ଝରି ଆସୁଛି ଏ ଛୁଆମାନଙ୍କର। ଏମାନଙ୍କୁ ଭଗବାନ ନିଜେ ଜଣେ ବହୁତ ବଡ଼ ନ୍ୟାୟାଧୀଶ ସ୍ୱୟଂ ଜଗନ୍ନାଥ। ସେ ଯେତେବେଳେ ଅଧା ରୂପ ନେଇଛନ୍ତି, ଯେତେବେଳେ ଏ ସୃଷ୍ଟିରେ ସେ କିଛି ତ୍ରୁଟି କରିଛନ୍ତି, କିଛି ଅଙ୍ଗକୁ ପୂର୍ଣ୍ଣାଙ୍ଗ କରିନାହାନ୍ତି, ତେଣୁ କେହି ତାଙ୍କୁ ଆଙ୍ଗୁଳି ନଠାରୁ ସେ ନିଜେ ଅର୍ଦ୍ଧାଙ୍ଗ ହେଇଗଲେ। ନାହିଁ ଗୋଡ଼, ନାହିଁ ହାତ। ସେମିତି ଗୋଡ଼ ହାତ ବିହୀନ ଏ ଛାତ୍ରଛାତ୍ରୀ, ଏ ଦିବ୍ୟାଙ୍ଗମାନଙ୍କୁ ସୃଷ୍ଟି କରିଛନ୍ତି ସେ। ଧନ୍ୟବାଦ ଦେବୀ ମନୋଜ ଭାଇ। 5 ଦିନ ଧରି ତାଙ୍କର ଖାଇବା ଶୋଇବା ଠିକ୍ ନାହିଁ। 5ଟା ବେଳେ ମୋତେ ଫୋନ୍ କରିଛନ୍ତି। ମୁଁ ଏବେ ନିଶ୍ଚିତ ଅନୁଭବ କରୁଛି, ଏ ଖଇରା ବ୍ଲକରେ ଯେଉଁ ବିଆରଟି ଦାୟିତ୍ୱରେ ଯେଉଁ ଭାଇ ମୋର ଅଛନ୍ତି, ତାହା ଉପଯୁକ୍ତ ଚୟନ ହେଇଛି। ସେଇ ପିଲାମାନଙ୍କ ପାଇଁ ସତେ ଯେମିତି ମନୋଜ ଭାଇର ପୁଅ ଝିଅର ବାହାଘର। ଏତେ ଆନନ୍ଦରେ ବିଷ୍ଣୁ ଏଇ ସମୟରେ ପହଞ୍ଚିବ, ମୁଁ ଜମା ଆଉ ଖୋଜିବିନି, ମୋ ପିଲାମାନେ କେତେବେଳେ ଦୁଃଖ ଅନୁଭବ କରିବେନି, ଅନୁଭବ କରିବେନି ତମମାନଙ୍କର ଅନୁପସ୍ଥିତି। ମୁଁ ବାଧ୍ୟ ହୋଇ କହିଥିଲି, ଭାଇ, ଆପଣ ଜମା ସେ ଚିନ୍ତା କରିବେନି, ଆମେ ରହିବୁ, ପିଲାମାନଙ୍କ ସହିତ ଖୁସି ହବୁ। କିନ୍ତୁ ଦୁଃଖର କଥା, ଆମ ବ୍ଲକରେ ଯେଉଁ ଶିକ୍ଷକ ଭାଇମାନେ ଅଛନ୍ତି, ଯେଉଁ ପ୍ରଧାନ ଶିକ୍ଷକ ମହୋଦୟ ମହୋଦୟାମାନେ ଅଛନ୍ତି, ସେଇମାନଙ୍କୁ ସର୍ବପ୍ରଥମେ ମୁଁ ଯୋଡ଼ ହସ୍ତରେ ନିବେଦନ କରିବି। ଆପଣମାନେ ବ୍ଲକ ଭିତରେ କେବଳ ଚାକିରି କରିନାହାନ୍ତି, ପିଲାମାନଙ୍କୁ ପାଠ ପଢ଼େଇବେ, ଯାହା ପାରିଶ୍ରମିକ ଆସିବ ତାକୁ ନେଇ ଆପଣଙ୍କ ପରିବାର ପ୍ରତିପୋଷଣ କରିବେ। ଆପଣମାନଙ୍କର କିଛି କର୍ତ୍ତବ୍ୟ ଅଛି। ଖଇରା ବ୍ଲକରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏତକ ନୁହନ୍ତି, ମୋତେ ଲାଗୁଛି ବିଗତ ବର୍ଷରେ, ଗତ ବର୍ଷରେ 600 ଦିବ୍ୟାଙ୍ଗ ପିଲା ଅଛନ୍ତି। ଆପଣମାନଙ୍କ ଭିତରେ ମୋ ଶିକ୍ଷକ ଭାଇମାନଙ୍କୁ, ଶିକ୍ଷୟିତ୍ରୀ ଭଉଣୀମାନଙ୍କୁ ମୁଁ ଯୋଡ଼ ହସ୍ତରେ ନିବେଦନ କରିବି, ଏଭଳି ଭଗବାନଙ୍କର ସୃଷ୍ଟିକୁ ଆପଣ ଅବହେଳିତ କରନ୍ତୁ ନାହିଁ। ଆପଣମାନେ ସେମାନଙ୍କୁ ଏଇଭଳି ମଞ୍ଚରେ ନାଚିବା, ଗାଇବା, ଖେଳିବା, କହିବାରେ ସୁଯୋଗ ଦିଅନ୍ତୁ। ନିଶ୍ଚିତ ଦେଖିବେ କୋଉଠି ନା କେଇଠି ଆପଣଙ୍କ ଚଲାପଥ କୁସୁମିତ ହେବ। ସେଇ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରିବେ। ମୁଁ ସର୍ବପ୍ରଥମେ କହିଛି, ଏମାନେ ଦେବ ଅଂଶୀ, ଭଗବାନଙ୍କର ଅଂଶ, ସ୍ୱୟଂ ଜଗନ୍ନାଥଙ୍କର ଅଂଶ। ଜଗନ୍ନାଥ ଯେମିତି ଆଜି ବଡ଼ ଠାକୁର ଆଜି ଖଣ୍ଡିଆ।
ସକାଳେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବିଇଓ ପାର୍ବତୀ ପଣ୍ଡା। ହାତରେ ପ୍ଲାକାର୍ଡ ଧରି ପିଲାମାନଙ୍କ ଦ୍ୱାରା ଏକ ରାଲି ବଜାର ପରିକ୍ରମା କରିଥିଲା। ପରେ ପରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ସଭାରେ ମଞ୍ଚାସୀନ ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ବିଆରଟି ମନୋଜ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଦିବସବାସୀ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିଲା। ବିଇଓ ଅଫିସ ତରଫରୁ ନିମନ୍ତ୍ରିତ ଅତିଥିମାନଙ୍କୁ ଯଥେଷ୍ଟ ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ସଫଳ ରୂପାୟନ ନିମନ୍ତେ ସମସ୍ତ ଅଫିସ କର୍ମଚାରୀ, ସମସ୍ତ ସିଆରସିସି ଏବଂ ସମସ୍ତ ଶିକ୍ଷକ ସଂଗଠନର କର୍ମକର୍ତ୍ତା ପ୍ରମୁଖ ସହଯୋଗ କରିଥିଲେ ବୋଲି ବିଆରଟି ମନୋଜ ମହାପାତ୍ରଙ୍କ ଠାରୁ ସୂଚନା। ଖଇରାରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।